ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ ହେଲେ ଡକୁମେଣ୍ଟ କ'ଣ ଦରକାର, ଗୋଟିଏ ଫ୍ୟାମିଲିରୁ କେତେ ଜଣ ମଧ୍ୟ ଆପ୍ଲାଏ କରିପାରିବେ, ଆଉ ଏ ଟଙ୍କା ସୁଝିବାକୁ ପଡ଼ିବ କି ନାହିଁ, କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଜାଣିବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ଏସ୍ଓପି ବା ଗାଇଡ଼ଲାଇନ୍ ମଧ୍ୟ ଆସିସାରିଛି, ଯାହାକି ବର୍ଷକୁ ଦୁଇଟି କିସ୍ତିରେ 5-5 ହଜାର, 10,000 ଟଙ୍କା ମିଳିବ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ। ହେଲେ ଏହି ଟଙ୍କା ଗୋଟିଏ ଫ୍ୟାମିଲିରୁ କେତେ ଜଣ ଆପ୍ଲାଏ କରିପାରିବେ? ତେବେ ଜାଣି ରଖନ୍ତୁ, ଯଦି ଆପଣଙ୍କର ଫ୍ୟାମିଲି ଅଲଗା ଅଲଗା, ତେବେ ପ୍ରତ୍ୟେକ ମହିଳା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ହେଲେ କଣ୍ଡିସନ୍ ବି ରହିଛି, ସେ ଜଣେ ମଧ୍ୟ ସରକାରୀ ଚାକିରିଆ ହୋଇନଥିବେ ବା ସରକାରୀ ଚାକିରିରୁ ମାସିକ 1500 ଟଙ୍କାରୁ ଯଦି ଦରମା ପାଉଥିବେ ଉର୍ଦ୍ଧ୍ୱ, ତେବେ ମଧ୍ୟ ଏଥିରେ ମଧ୍ୟ ସେ ଆପ୍ଲାଏ କରିପାରିବେ ନାହିଁ। ବାକି ସମସ୍ତେ ଏଥିରେ ମଧ୍ୟ ଆବେଦନ କରିପାରିବେ। ଏହାଛଡ଼ା ଏଥିରେ ଡକୁମେଣ୍ଟ ମଧ୍ୟ କ'ଣ ଦରକାର? ତେବେ ଜାଣି ରଖନ୍ତୁ, ଡକୁମେଣ୍ଟକୁ ନେଇ ସରକାରଙ୍କ ତରଫରୁ ନୋଟିଫିକେସନରେ କୌଣସି ସୂଚନା ଜାରି ହୋଇନାହିଁ। ଅର୍ଥାତ୍ ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରୁ ଜଣାପଡ଼ିବ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଡକୁମେଣ୍ଟ କ'ଣ ଦରକାର, ଏଥିରେ ଆପ୍ଲାଏ କରିବା ପାଇଁ ପ୍ରୋସେସ୍ କ'ଣ ରହିଛି, ଅନଲାଇନ୍ ନା ଅଫଲାଇନ୍। ଜାଣି ରଖନ୍ତୁ, ଏହି ସୁଭଦ୍ରା ସ୍କିମ୍ରେ ଆପ୍ଲାଏ କରିବା ପାଇଁ ହେଲେ ଏଥିରେ ଆପଣଙ୍କୁ ଅଫଲାଇନ୍ ଉଭୟ ଅନଲାଇନ୍ ମଧ୍ୟ ଆସିବାକୁ ଯାଉଛି। ତେବେ ଏଥିପାଇଁ ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଏମିତିକି ଅଙ୍ଗନବାଡ଼ି କେନ୍ଦ୍ର ଥ୍ରୁରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ମାଗଣା ଫର୍ମ ମଧ୍ୟ ଉପଲବ୍ଧ କରାଇବେ ସରକାର। ଆଉ ଏ ସୁଭଦ୍ରା ସ୍କିମ୍ ପାଇଁ ମଧ୍ୟ ସରକାର ବି ଲଞ୍ଚ କରିବେ କଲ୍ ସେଣ୍ଟର। ଯାହାର ଯାହା ଅସୁବିଧା ହେବ, ସେମାନେ କଲ୍ ସେଣ୍ଟରରେ କଲ୍ କରି ସମସ୍ତ ସୁବିଧା ମଧ୍ୟ ପାଇପାରିବେ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।